ରାୟଗଡ଼ା ପଞ୍ଚାୟତ ସମିତି କାର୍ଯ୍ୟାଳୟରେ ଦିବ୍ୟାଙ୍ଗମାନଙ୍କୁ ଉତ୍ସାହିତ ଓ ସଚେତନତା କରିବା ନିମନ୍ତେ ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଥିଲା। 1992 ମସିହାରୁ ମିଳିତ ଜାତିସଂଘ ଦ୍ୱାରା ଏକ ଆନ୍ତର୍ଜାତୀୟ ରୀତିନୀତି ଭାବରେ ପ୍ରୋତ୍ସାହିତ କରାଯାଉଥିଲା। ପ୍ରତିବର୍ଷ ଡିସେମ୍ବର 3 ତାରିଖ ଦିନ ମିଳିତ ଜାତିସଂଘର ସାଧାରଣ ସଭାର ସଂକଳ୍ପ ନେଇ ଭିନ୍ନକ୍ଷମମାନଙ୍କ ସହିତ ବିଶ୍ୱ ଦିବସ ପାଳନ କରିବାକୁ ଘୋଷଣା କରିଛି। ଏହାର ଉଦ୍ଦେଶ୍ୟ ହେଉଛି ସମାଜର ସମସ୍ତ କ୍ଷେତ୍ରରେ ଭିନ୍ନକ୍ଷମଙ୍କ ଅଧିକାର ଏବଂ କଲ୍ୟାଣକୁ ପ୍ରୋତ୍ସାହିତ କରିବା। ଏହା ବ୍ୟତୀତ ରାଜନୈତିକ, ସାମାଜିକ, ଅର୍ଥନୈତିକ ଏବଂ ସାଂସ୍କୃତିକ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଭିନ୍ନକ୍ଷମଙ୍କ ଅବସ୍ଥା ବିଷୟରେ ସଚେତନତା ସୃଷ୍ଟି କରିବାକୁ ପଡ଼ିବ। ଏହି ପରିପ୍ରେକ୍ଷୀରେ ରାୟଗଡ଼ା ସହରର ପଞ୍ଚାୟତ କାର୍ଯ୍ୟାଳୟରେ ଏକ ବିଶାଳ ସଭା ଆୟୋଜନ କରାଯାଇଥିଲା। ଉକ୍ତ ସଭାରେ ମୁଖ୍ୟ ଅତିଥି ଭାବେ ଅତିରିକ୍ତ ବ୍ଲକ ଅଧିକାରୀ, ପଞ୍ଚାୟତ ସମିତି ଅଧ୍ୟକ୍ଷା ସୁଶ୍ରୀ ଟୁନି ହୁଇକା ଓ ଉପାଧ୍ୟକ୍ଷ ହରପ୍ରସାଦ ହେପ୍ରୁକା ଓ ଅନ୍ୟ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଞ୍ଚରେ ମଞ୍ଚସ୍ଥ ହୋଇଥିବା ଦେଖିବାକୁ ମିଳିଛି। ପ୍ରଥମେ ଜଗନ୍ନାଥଙ୍କ ଫଟୋଚିତ୍ର ସମ୍ମୁଖରେ ଦୀପ ପ୍ରଜ୍ୱଳନ କରି ପୂଜାର୍ଚ୍ଚନା କରାଯାଇ ସଭା ଚାଲୁ କରାଯାଇଥିଲା। 30ରୁ ଉର୍ଦ୍ଧ୍ୱ ଭିନ୍ନକ୍ଷମ ବ୍ୟକ୍ତିମାନଙ୍କୁ ଭତ୍ତା ଟଙ୍କା ପ୍ରଦାନ କରାଯାଇଥିଲା। ଜଣେ ଦିବ୍ୟାଙ୍ଗ ବ୍ୟକ୍ତିଙ୍କୁ ହ୍ୱିଲ୍ ଚେୟାର ପ୍ରଦାନ କରାଯାଇଥିଲା। ସେମାନଙ୍କ ମଧ୍ୟରେ ମ୍ୟୁଜିକ୍ ଚେୟାର ପ୍ରତିଯୋଗିତା ରଖାଯାଇଥିଲା।
ହେପ୍ରୁକା, ରାୟଗଡ଼ା ବ୍ଲକର ଭାଇସ୍ ଚେୟାରମ୍ୟାନ୍। ଆଜି ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ, ତ ସେଥିପାଇଁ ସମସ୍ତ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ମୁଁ ଏଇଠାରୁ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ଜଣାଉଛି ଆପଣମାନଙ୍କ ମାଧ୍ୟମରେ। ତା ସାଙ୍ଗେ ସାଙ୍ଗେ ନିହାତି ରୂପେ ଆଜି ମଧ୍ୟ ଆମେମାନେ ରାୟଗଡ଼ା ବ୍ଲକ ଲେଭେଲରେ ଏଇ ଦିବସ ପାଳନ କଲୁ। ତା ସାଙ୍ଗେ ସାଙ୍ଗେ ଆମେ ଭିନ୍ନକ୍ଷମ ଭାଇମାନଙ୍କ ପାଇଁ ଯେଉଁମାନେ ଲେଫ୍ଟ ଆଉଟ୍ ଥିଲେ ଆଉ ଏବେ ଆପ୍ଲାଏ କରିଥିଲେ, ସେମାନଙ୍କୁ 40 ଜଣଙ୍କୁ ଆମେ ପେନସନ୍ର ବ୍ୟବସ୍ଥା କରାଗଲା। ତା ସାଙ୍ଗେ ସାଙ୍ଗେ ଆଜି ଯେତେ ଜଣ ବି ଆସିଛନ୍ତି, ଆମେ ସମସ୍ତେ ଏଇ ଦିନଟି ଗୋଟେ ମେମୋରେବଲ୍ ହଉ, ସେଥିପାଇଁ ସମସ୍ତ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କ ସହିତ କିଛି ଖେଳକୁଦ ବି ବ୍ୟବସ୍ଥା କରାଯାଇଛି। ଏବଂ ଆଗାମୀ ଦିନ ବି କୌଣସି ପ୍ରକାର କିଛି ସହାୟକ ବାଡ଼ି ହେଉ କିମ୍ବା ଅନ୍ୟାନ୍ୟ ହ୍ୱିଲ୍ ଚେୟାର କଥା ହେଲେ ବି ଆମେ ସବୁବେଳେ ସେମାନଙ୍କ ସହିତ ରହି ଏବଂ ମିଳିମିଶି ହାତକୁ ହାତ ମିଶାଇକି ତାଙ୍କ ସହିତ ଆଗକୁ ବଢ଼ିବା ପାଇଁ ଆଜି ଏଠି ସମସ୍ତେ ଶପଥ ନେଇକି ଆଲୋଚନା କରି କାର୍ଯ୍ୟକ୍ରମଟି ଶେଷ କଲୁ।
ଆଜ୍ଞା, ଭିନ୍ନକ୍ଷମମାନଙ୍କ ଯାଞ୍ଚ କରାଯାଉନି।
ଦେଖନ୍ତୁ, ଆମେ ଏମିତି ତ ବିଭିନ୍ନ ସ୍ଥାନରେ ଭିନ୍ନକ୍ଷମମାନଙ୍କ ପାଇଁ ବିଭିନ୍ନ ଫେସିଲିଟିସ୍ କରାହେଇଛି। ଯେମିତିକି ଆମେ ଦେଖିବା କୌଣସି ଟଏଲେଟ୍ ଜାଗାରେ ହେଲା କିମ୍ବା ଆମ ରେଲୱେ ଷ୍ଟେସନ୍ ହେଲା କିମ୍ବା ମେଡ଼ିକାଲରେ ମଧ୍ୟ ସେ ବ୍ୟବସ୍ଥା ଅଛି, କିନ୍ତୁ ମେ ବି କିଛି ମାତ୍ରାରେ ସେମାନେ ଜାଣିନଥିବେ। ତାକୁ ଆମେ କିପରି ଭାବରେ ସେସବୁ ସୁବିଧା ଜାଣିପାରିବେ, ସେମାନଙ୍କୁ ନିହାତି ରୂପେ ତାଙ୍କ ଆଲୋଚନାକୁ ନେଇକି ଯେଉଁ ତାଙ୍କର ଯେଉଁ ପ୍ରେସିଡେଣ୍ଟ ସେକ୍ରେଟାରୀ ଅଛନ୍ତି କିମ୍ବା ତାଙ୍କ ମାଧ୍ୟମରେ ସମସ୍ତଙ୍କୁ ଜଣେଇକି କିପରି ଭାବରେ ତାଙ୍କର ଯେଉଁ ପାଇଁ ସ୍ପେଶାଲ ଯେଉଁ କରାହେଇଛି ସୁବିଧା ସୁଯୋଗ କିମ୍ବା ରାସ୍ତା, ସେଇଗୁଡ଼ାକ ତାଙ୍କୁ ଜଣାଇ ଦିଆଯିବ।
ଆଜି ଆନ୍ତର୍ଜାତିକ ଭିନ୍ନକ୍ଷମ ଦିବସ ଉପଲକ୍ଷେ ଆମର ରାୟଗଡ଼ା ପଞ୍ଚାୟତ ସମିତିରେ ମଧ୍ୟ ପାଳନ କରାଯାଇଛି। ସମସ୍ତ ଭିନ୍ନକ୍ଷମ ଭାଇ ଭଉଣୀମାନଙ୍କୁ ଏଇଠି ଉପସ୍ଥିତ ଥିଲେ, ସେମାନଙ୍କୁ ନେଇ ଆମର କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହୋଇଛି।
କ'ଣ କ'ଣ କାର୍ଯ୍ୟକ୍ରମ ରଖିଛନ୍ତି ଆଜି?
ଆଜିର କାର୍ଯ୍ୟକ୍ରମ ହିସାବରେ କହିବାକୁ ଗଲେ, ଯେଉଁମାନଙ୍କୁ ଆଜି ଯେଉଁମାନେ ଭିନ୍ନକ୍ଷମମାନଙ୍କୁ ଯେଉଁ ଭତ୍ତା ପ୍ରଦାନ ଉପରେ ଥିଲା, ସେଇଟା ମଧ୍ୟ ପ୍ରଦାନ କରାଗଲା। ବର୍ତ୍ତମାନ ତାଙ୍କ ପାଇଁ ଏଇ ଯେଉଁ ଗୋଟେ ଛୋଟିଆ ଖେଳର ଆୟୋଜନ ମଧ୍ୟ, କ୍ରୀଡ଼ାର ଆୟୋଜନ ମଧ୍ୟ ରଖାଯାଇଛି। ସେ ଛୋଟିଆ ଖେଳ ପରେ ସେମାନଙ୍କୁ ମଧ୍ୟ ପୁରସ୍କୃତ କରିବାର ମଧ୍ୟ ବ୍ୟବସ୍ଥା ରହିଛି। ବର୍ତ୍ତମାନ ଆମେ ଯେତିକି ଜଣଙ୍କୁ ଡାକିଥିଲୁ, ବହୁତ ଲୋକଙ୍କୁ ଆଗ୍ରହ କରିଥିଲୁ, କିନ୍ତୁ ବର୍ତ୍ତମାନ ଯେଉଁ ପହଞ୍ଚନ୍ତି ଆମ ପାଖରେ ଯେଉଁ 100ରୁ 100 200 ଲୋକ ଅଛନ୍ତି। ଆଉ ଯେଉଁମାନଙ୍କୁ ନେଇକି ମଧ୍ୟ ଆମର ଗୋଟିଏ ମାରାଥନ ମଧ୍ୟ କରାଯାଇଥିଲା। ପାଖାପାଖି ଗୋଟେ 100ରୁ 200 ମିଟର ପର୍ଯ୍ୟନ୍ତ ସମସ୍ତ ଭିନ୍ନକ୍ଷମ ଭାଇ ଭଉଣୀମାନେ ଚାଲିକି ଯାଇକି ତାଙ୍କର ଯେଉଁ ସେମାନଙ୍କୁ ଯେଉଁ ହୀନ ମନୋଭାବ ନେଇକି ଲୋକମାନେ ଯେଉଁମାନେ ଦେଖୁଛନ୍ତି, ତା ପାଇଁ ବୋଲି ସେମାନେ ତାଙ୍କର ବକ୍ତବ୍ୟଟାକୁ ରଖିକିରି ସେମାନେ ସ୍ଲୋଗାନ ଦେଇକିରି ବୁଲିକିରି ଆସିଲେ।
ରାୟଗଡ଼ାରୁ ଆଶୁତୋଷ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ସଂଘର୍ଷ ଟିଭି।